ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ସମସ୍ତେ ଅଛନ୍ତି? ସବୁ ରେଡ଼ି ତ? ଆଜି ହେଉଛି ସୋମବାର। ସୋମବାରରେ ଏଠି କ'ଣ ପଣା ଫଣା ବଣ୍ଟା ହେଉଛି ବୋଧେ। ପଣା ଦେଖିଲେ ଲୋଭ ଲାଗେ। ମୁଁ ଏବେ ଅଛି, ଦେଖନ୍ତୁ, ଏଇଟା ହେଉଛି ଆମର ଧଉଳି ବ୍ରିଜ୍। ଧଉଳି ବ୍ରିଜ୍କୁ ଉତ୍ତର ଆଡ଼େ ଯାଉଛି। ସୋମବାର ଯେହେତୁ ମନ୍ଦିରରୁ ଟିକେ ଖାଇବା ନେଇକି ଆସିବି, ପ୍ରସାଦ ନେଇକି ଆସିବି। ଗୋଟେ ବଡ଼ ଜାଗାଟେ ଦେଖାଉଛି ଯେଉଁଠି ପ୍ରସାଦ ମିଳୁଛି, ଆପଣମାନେ ଯାଇ ସେଠି ବସିକି ଖାଇପାରିବେ। ଭାଇ କି ଗରମ ଦେଖନ୍ତୁ। ମୁଁ ଆସି ପହଞ୍ଚିଲି ଉତ୍ତରା। ପ୍ରାୟ ଲୋକ ଜାଣିଥିବେ, ବହୁତ ପୁରୁଣା ମନ୍ଦିର। ଭାଇ, ଏଠି କିଏ ଟ୍ରାଫିକ୍ କାହିଁ ରହୁନାହାନ୍ତି କି ମୁଁ ବୁଝିପାରୁନି। ଯେତେବେଳେ ଦେଖିଲେ ପୋଷ୍ଟରେ ଟ୍ରାଫିକ୍ ନଥିବେ, ଯାଇକି ୟୁଟର୍ନ ମାରିକି ଆସିବାକୁ ପଡ଼ିବ। ଜାଣିଛନ୍ତି, ଏବେ ଗୋଟେ କେସ୍ ହେଇଥିଲା, ଗୋଟେ କିଆ ସେଲ୍ଟୋସ୍ ବୋଧେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଥିଲା, ଦୁଇ ଜଣ ଚଢ଼େଇ ଦେଲା, ମାରିଦେଲା, ସ୍ପଟ୍ ଡେଥ୍। ଯିଏ ଚଲାଉଥିଲା ସିଏ ଚାଲିଗଲା, ତା ସାଙ୍ଗ ବଞ୍ଚିଗଲା। ସେଇଟା ଜାଣିଛନ୍ତି କ'ଣ, ଯେଉଁ ରେଣ୍ଟରେ ଯେଉଁ କାର୍ ଦେଉନାହାନ୍ତି, ସେ କାର୍ ନେଇକି ଆସିଥିଲା ହେଲା। ସକାଳ 5ଟା ବେଳକୁ ମର୍ଣ୍ଣିଂ ୱାକ୍ କରିବାକୁ ଲୋକ ଯାଉଥିଲେ। ଜଣେ ମୋର ଗୋଟେ ଭାଇଟା ହବ, ତାର ଭଉଣୀ ମାନେ ବଡ଼ ଝିଅ, ଆଉ ତାଙ୍କର ଯିଏ ରେଣ୍ଟରେ ଅଛନ୍ତି ଘର ଭଡ଼ାରେ ଯିଏ, ମାନେ ସ୍ତ୍ରୀ ଲୋକ ଦୁଇ ଜଣ ବାହା ହେଇଛନ୍ତି। ଭାଇ ଚାଲି ଯାଉଥିଲେ, ଚଢ଼େଇ ଆସିଲା, ସିଆଡ଼ୁ ଚଢ଼େଇ ଦେଇ ପଳେଇଲା, ପୁରା ସ୍ପଟ୍ ଡେଥ୍, ପୁରା କେଇଚି କଲେଜ ଫ୍ରଣ୍ଟରେ। ସେ ଭିଡ଼ିଓଟା ବହୁତ ଭାଇରାଲ ହେଇଥିଲା। ଆକ୍ଚୁଆଲି ଜିନିଷଟା କ'ଣ ହେଇଛି, ସେ ପିଲାଟା ଯିଏ ସେଠୁ ଆଣିଥିଲା ଗାଡ଼ି ଭଡ଼ା, ଯାଉଥିଲା ପୁରୀ, ତ ପଟିଆର ପିଲା, ବାହାର ପିଲା ହେଲା। ତା ସହିତ ଯିଏ ସାଙ୍ଗଟା ଅଛି ସେ ଗାଡ଼ି ଚଲେଇ ଶିଖିନି। ତାକୁ କହିଲା, ତୁ ମୋତେ ଗାଡ଼ି ଚଲେଇ ଶିଖା, ମୁଁ ତୋତେ ପଇସା ଦେବି। ଶିଖାନି ତ ମୋତେ ଦେ ଗାଡ଼ି ଚଲେଇ, ମୁଁ ଚଲେଇବି। ଭାଇ ଚଲେଇଲା, ଏତେ ସ୍ପିଡ଼ରେ ସେ ବାଡ଼େଇଲା, ଜଣେ ପୁରା ଯାଇ ଛିଟକିକି ଯାଇ ଆଗରେ ସ୍ପଟ୍ ଡେଥ୍, ଆଉ ଜଣେ ପୁରା ସେଇଠି ମାନେ ଆଉ ନାହିଁ, ଗୋଡ଼ ହାତରୁ ପୁରା ମାଂସ ବାହାରି ଯାଇଥିଲା। ଆଉ ଯିଏ ପିଲାଟା ଚଲାଉଥିଲା ସେ ବି ଚାଲିଗଲା। ତିନି ତିନିଟା ଜୀବନ ପଳେଇଲା ନା, ଆଉ ଲାଭଟା କ'ଣ ହେଲା? ଆଉ ଯେଉଁମାନେ ସବୁ ରେଣ୍ଟରେ ଦେଉଛନ୍ତି, ରେଣ୍ଟରେ ଦେଇ ଦେଉଛନ୍ତି, କିନ୍ତୁ କିଏ ଚଲାଉଛି ସେଇଟା ଦେଖିବାକୁ ପଡ଼ିବ ନା। ଯାହାର ଡ୍ରାଇଭିଂ ଲାଇସେନ୍ସ ଅଛି ଠିକ୍ ଅଛି। ଯଦି ମୁଁ ନେଇକି ଗଲି ରେଣ୍ଟରେ, ମୋ ସାଙ୍ଗ କହିଲା ମୁଁ ଚଲେଇବି, ତାକୁ ମୁଁ ଦେଇଦେଲି, ସିଏ ଭାଇ ଚଢ଼େଇଦେଲା। ଆକ୍ଚୁଆଲି ଜିନିଷଟା ସେୟା ହେଇଛି, ବୁଝିପାରିଲେ ତ? ୟୁଟର୍ନ ମାରିକି ପୁଣି ପଳାଇଲି। ଦେଖନ୍ତୁ ଦୁଲ୍ଲାଦେବୀ ମନ୍ଦିର ଏଇଠି ମିଳୁଛି, ଏଇ ଡାହାଣ ପଟେ ଏଇଠି ରୋଷେଇ ହେଉଛି ହେଲା। ଏଇଠି ଲେଖା ହେଇନି ପ୍ରସାଦମ ମା ଦୁର୍ଲାଦେବୀ କ୍ୟାଟରିଂ ସେବା। ଦେଖନ୍ତୁ, ଜୁମ୍ କରିଦେଲି ଟିକେ। ଏଠି ମାଆଙ୍କର ମନ୍ଦିର, ଏଠି ପ୍ରସାଦ। ଆଉ ସରିନି ବୋଧେ ଭାଇନା, ସରିନି ବୋଧେ, 12:30 ଚାଲିଛି। ଦେଖନ୍ତୁ ଭିତରେ, ଏଇଟା ହେଉଛି ରୋଷେଇ ଶାଳଟା, ମାଆଙ୍କ ମନ୍ଦିର ପଛପଟେ। ଆଉ ଦେଖନ୍ତୁ, ଏଇଟା ମୋବିଲରେ ଚାଲିଛି ଏବେ, ରେଡ଼ି। ଆଉ ତ ଟିକେ ଟାଇମ୍ ଲାଗିବ, 12ଟା ହେଇଛି, 12:30 ବେଳକୁ ଆପଣମାନେ ଆସିବେ, ପାଇବେ। ଆଉ ଠିକ୍ 12:30। ଯେଉଁ ମୋବିଲ ଚୁଲା, ମୁଁ ଭାବୁଥିଲି କ'ଣ ଗନ୍ଧ ହେଉଥିବ, ଭାଇ ଟୋଟାଲ୍ ଗନ୍ଧ ନାହିଁ, ଯେମିତି ଗ୍ୟାସ୍ ଚୁଲା ନା ସେଇଭଳିଆ। ଏଇ ଗ୍ୟାସ୍ କ୍ରାଇସିସ୍ ଯେବେ ହେଲାନି କି, ମୁଁ ବି ସେ ଭାବୁଥିଲି, ଏସବୁ ଭିଡ଼ିଓ ଭାଇରାଲ୍ ହେଉନଥିଲା ମୋବିଲ ଚୁଲା, ଭାବୁଥିଲି ଗନ୍ଧ ହେଉଥିବ ଭାଇ, କ'ଣ ରୋଷେଇ କରିବ, ଏଇଟା ରୋଷେଇ କରିହେବ? ବଢ଼ିଆ ଜିନିଷଟା ତ। ଭାଇନା ବି ଆସିଗଲେଣି। ଆଉ ଭଲ ଅଛନ୍ତି?
ଆଜ୍ଞା।
ଭାଇନା, ଆଜି ସବୁ କ'ଣ ଆଇଟମ୍ ହେଇଛି?
ଆଜି ଆମର ହେଇଛି ଅନ୍ନ, ଡାଲମା, ପୋଟଳ କୁର୍ମା, ଆମ୍ବ ଖଟା।
ଆମ୍ବ ଖଟା।
ପ୍ରତିଦିନ ସବୁବେଳେ ଆଇଟମ୍ ଚେଞ୍ଜ ହୁଏ। ଆଜି ଆଇଟମ୍ ହେଇଛି ତ କାଲି ଶାଗ ମୁଗ, ଛୋଲେ ପନିର, କ୍ଷୀରି, ଏଇଟା ଚେଞ୍ଜ ଚାଞ୍ଜ ହୁଏ। ଆଉ ପ୍ରାଇସ୍ ସ୍ପେଶାଲ ଦେଖିବାକୁ ଗଲେ ପ୍ରସାଦରେ କ୍ଷୀରି ଏବଂ ଛୋଲେ ପନିରଟା ଯଦି ରହିଲା ତାହେଲେ 110 ଟଙ୍କା, 120 ଟଙ୍କା ଭିତରେ।
ପ୍ରାଇସ୍ କେମିତି କ'ଣ ରହୁଛି?
ନାଇଁ ତ ମିନିମମ୍ ପ୍ରାଇସ୍ଟା ହେଉଛି 80 ଟଙ୍କା।
80 ଟଙ୍କା। ଆଜି ଯାହା ଆଇଟମ୍ ହେଇଛି 80 ଟଙ୍କା।
80 ଟଙ୍କା।
80 ଟଙ୍କାରେ ଭାତ, ଡାଲମା, ଖଟା, ଆମ୍ବ ଖଟା, ତା ସହିତ ଆଳୁ ପୋଟଳ।
ପୋଟଳ। ଆଳୁ, ଆଜ୍ଞା। ଏଇ ଭାଜି ଫାଜି ଉପରେ ବେଳେବେଳେ ଆଇଟମ୍ ରୁହେ। ଆଉ ଆମର ପ୍ରତିଦିନ ସକାଳୁ ଅର୍ଡ଼ର ପଳେଇ ଆସେ, ଅନଲାଇନ୍ ଅର୍ଡ଼ର ଆସେ ହାରି 40ରୁ 50ଟି ମିଲ୍ ହେଇଗଲା ପରେ ଆମେ ସେଇ ଆଭରେଜ୍ ଦେଖିକି ଆଉ 50 100 ବଢ଼େଇ ଦେବୁ, କାହିଁକିନା ମିନିମମ୍ ଆମର ବର୍ତ୍ତମାନ 60-70 ମିଲ୍ କମ୍ପଲସରି ପ୍ରତିଦିନ ରେଗୁଲାର ଚାଲିଛି।
ଦେଖନ୍ତୁ, ଯେମିତି ଏବେ ଅଟୋ ଲାଗିଲା।
ଆଜ୍ଞା।
ଏଇଟା ଯିବ ଅର୍ଡ଼ରଟା ନୁହେଁ କି? ଆଜି କେତେ ଜଣ ଅଛି?
ଆଜି 60ଟା ଅର୍ଡ଼ର ଅଛି। ପଞ୍ଚାୟତ ଅଫିସ ଧଉଳି, ଧଉଳିରେ କାଲି ବି ଥିଲା। ଆମର ପ୍ରାୟତଃ ଅଫିସିଆଲି, କଲେଜ ପ୍ରୋଗ୍ରାମ ସବୁ ଜାଗାମାନଙ୍କରେ ଆମର ଯେଉଁମାନେ ସବୁ ଅର୍ଡ଼ର ପାଇକି ସେମାନେ ସବୁ ଫୋନ୍ କରିଦେବେ, ଆମେ ନେଇ ପହଞ୍ଚେଇ ଦେଉଛୁ।
ଜାଗା ପୁରା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମାଆଙ୍କ ପାଖରେ ଆରାମସେ ଅର୍ଡ଼ର ଦେଇଦେବେ। ଏଇଠି ତ ବସିକି ଆରାମସେ କେତେ ଜଣ, 100 ଖଣ୍ଡେ ଲୋକ ଖାଇବେ ବୋଧେ?
ହଁ।
ହଁ?
ଖାଆନ୍ତି ଆଜ୍ଞା।
ଆରାମ ଶାନ୍ତିରେ ବସିକି ଖାଇଯିବେ। ଟାଇଲ୍ ଫାଇଲ୍ ପଡ଼ିଛି। ହଁ, ମୁଁ ଅଲରେଡ଼ି ଗୋଟେ ଥର ନେଇକି ଭାଇନାଙ୍କ ପାଖରୁ ଖାଇଥିଲି। ଯେହେତୁ ଆଜି ସେକେଣ୍ଡ ଟାଇମ୍ ଆସିଛି ଘର ପାଇଁ, ଆଜି ସୋମବାରଟା ଯେହେତୁ ସେକେଣ୍ଡ ଟାଇମ୍ ଆସିଛି। ଆପଣମାନେ ଆସନ୍ତି, ପାଖାପାଖି ଅଛନ୍ତି, ମୁଁ କଣ୍ଟାକ୍ଟ ନମ୍ବରଟା ଦେଇଦେଇ, ଆପଣ କଲ୍ କରିକି ଆସିପାରିବେ ଯଦି ଅର୍ଡ଼ର ଆଗକୁ ଆପଣଙ୍କ ନେବାର ଅଛି। ଆଉ ମାଆଙ୍କ ପାଖରେ ଭୋଗ ବି ହୁଏ ନା, ଆଇଁଷ ଭୋଗ?
ଆମିଷ ଭୋଗ।
ଆମିଷ ଭୋଗ ହୁଏ ନା? ମାଛ ଉପରେ ମାଆଙ୍କ ପାଖରେ ଆମିଷ ଭୋଗ ହୁଏ, କିନ୍ତୁ ସେଇଟା ସେପାରେଟ୍ ସେପଟେ ରୋଷେଇ ହୁଏ ନୁହେଁ କି?
ହଁ। ଆଜ୍ଞା।
ସେଇଟା ସେପାରେଟ୍। ଯଦି ଆପଣ ଆମିଷ ଭୋଗ ମାଆଙ୍କ ପାଖରେ କରିବାକୁ ଚାହୁଁଛନ୍ତି, ଆମିଷ ଯଦି ଚାହୁଁଛନ୍ତି ସେଇଟା ବି ହେଇଯିବ, କିଛି ଅସୁବିଧା ନାହିଁ।
ଏଇଟା ଅନ୍ନପ୍ରସାଦ, ସେପଟେ ଆମିଷ।
ଆଉ ଆଇଟମ୍ କ'ଣ କ'ଣ ଆପଣ ଏକ୍ସଟ୍ରା କରିପାରିବେ ଯଦି ଅର୍ଡ଼ର ଦେଲେ?
ଏକ୍ସଟ୍ରା ଆପଣ ଯେକୌଣସି ଆଇଟମ୍ କହିପାରିବେ।
ଆଚ୍ଛା।
ଯେମିତି ପ୍ରକାର ମନେକର ଆପଣ ପନିର ଉପରେ 5ଟା ଆଇଟମ୍ କହିବେ, ହେଇପାରିବ।
ହେଇପାରିବ।
ଶାଗ ମୁଗର ଦୁଇ ତିନିଟା ଭେରାଇଟି ଅଛି, ଶାଗ ମୁଗ ବି ଅଛି, ଶାଗ ଭେରାଇଟି ଅଛି, ତାପରେ ମହୁର ବି ଅଛି, ତାପରେ ବେସର ବି ଅଛି। ତେଣୁକରି ସବୁ ବିଭିନ୍ନ ପ୍ରକାର ଆଇଟମ୍।
ଆରଥର ବେସର ହେଇଥିଲା, ମୁଁ ଖାଇଥିଲି।
ଆଜ୍ଞା, ଯେହେତୁ ମାଆଙ୍କ ମନ୍ଦିରରେ ଏଠି ଅଛି, ଆଗରୁ ଆକ୍ଚୁଆଲି ଆମିଷ ଭୋଗ ହୁଏ ଏବଂ ଆମିଷ କଣ୍ଟିନ୍ୟୁ ଚାଲିଥିଲା। ତେଣୁ ଏପଟେ ଅନ୍ନ ମହାପ୍ରସାଦ ପାଇଁ ଲୋକମାନଙ୍କର ବହୁତ ଡିମାଣ୍ଡ ଆସିଲା ଯେ ନାଇଁ, ମାଆଙ୍କ ମନ୍ଦିରରେ ଗୋଟେ ପ୍ରସାଦ ଟିକେ ମିଳୁ, ଅନ୍ନ ପ୍ରସାଦ ଯେଉଁଟାକି ପୁରା ଶୁଦ୍ଧ ନିରାମିଷ।
ବିନା ପିଆଜ ରସୁଣ ପୁରା।
ଆଜ୍ଞା, ବିନା ପିଆଜ ରସୁଣରେ। ତାପରେ ଆମେ ଏଇଟା ପ୍ରୟାସ କଲୁ, ନାହିଁ, ମାଆଙ୍କ ଆଶୀର୍ବାଦରୁ ଏଇଟା ଆରମ୍ଭ ହେଇଛି, ଯାହା ହଉ।
ଯିଏ ଚାହିଁବେ ଧର ଆମିଷ କରିବା ପାଇଁ, ସେଇଟା ବି ହେଇପାରିବ, ମାନେ ମାଛ ଉପରେ ଖାଲି?
ଆଜ୍ଞା।
କୋଉ ମାଛ ମାନେ କହୁ ହୁଏ?
କେବଳ ମାଛ, ଯେକୌଣସି ମାଛ ହଉ।
ସାଙ୍ଗମାନେ, ଖାଇବାଟା ନେଇ ଘରକୁ ଆସିଯାଇଛି। ଭାଇ କି ଗରମ!
ମୁଣ୍ଡ ଖରାପ ଭାଇ, ମୁଣ୍ଡ ଖରାପ। ଆଉ କାଲି ଆମେ ଯାଉଛୁ ବାଲେଶ୍ୱର, ଠିକ୍ ଅଛି, ସେ ବ୍ଲଗ୍ ବି ଆସିବ। ତାପରେ ଆଉ ଗୋଟେ ବଢ଼ିଆ ଜାଗାକୁ ଯିବୁ, ଗୋଟେ ନୂଆ ଜାଗାକୁ, ସେଇ ବ୍ଲଗ୍ ବି ଆସିବ। ଆରେ ଛିଣ୍ଡେଇଛି, ଛିଣ୍ଡେଇକି ଆଣିଥିଲି। ଆଜି ପରି ଖାଇକି ରିଭ୍ୟୁ କରିବ।
ଭାତ।
କ'ଣ ନାହିଁ ଯେ? ହଁ। ତୋତେ ଆସେନି?
ଆସେ।
ତୁ ଖାଲି କହିବୁ କେମିତି ଲାଗୁଛି। ଏତେ ଭାତ କ'ଣ ସେପଟୁ ନେଇଯା।
ଆଉ ଭାତ।
ନା ନା, ଏତେ ଖାଇପାରିବିନି।
ଆଉ ଭାତ ହଉଛି, ତମେ ଏତେ ଖାଇପାରିବନି?
ନା।
ବଡ଼ ପିଲାଟି।
ମୁଁ ବଡ଼ ପିଲା ହେଲେ କ'ଣ ହେଲା, ଯେତିକି ଯିବ ନା ଆଉ। ତୁ ତ ବଡ଼ ପିଲା ହେଇଗଲୁଣୁ, ତୁ ଟିକେ ଅଧିକା ଖା।
ନା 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 ନା, ମୁଁ ଛୋଟ ପିଲାଟା, ମୁଁ ଖାଇଦେବି।
ହଁ, ଛୋଟ ପିଲା ନା, ଆଉ ଅଲଗା କଥାରେ ବଡ଼ ପିଲା, ଖାଇଲା ବେଳକୁ ଛୋଟ ପିଲା। ଡାଲେମା, ବାସ୍ ବାସ୍।
ଡାଲମାରେ କମ୍ପ୍ରମାଇଜ କରନି।
ନା ନା, ଡାଲମାରେ କମ୍ପ୍ରମାଇଜ ନାହିଁ, ବାଡ଼େଇ ଦେଇ ଚାଲ ଯାଉଛୁ। ଦେଖନ୍ତୁ, ନାଡ଼ି ପଡ଼ିଛି, ନାଡ଼ି, ମାଟି ଆଳୁ, ଆଳୁ, କଖାରୁ।
ହଁ, ନାଡ଼ି ଯାଇଛି ଆଉ।
ହୁଁ, ପରେ ଦେଖ, ନାଡ଼ି ଯାଇଛି।
ସଫ୍ଟ ଲାଗୁଛି।
ସଫ୍ଟ ଲାଗୁଛି।
ଖାଇଲେ।
ଭାତ ଡାଲି ଟିକେ ଗୋଳେଇ ଖାଇଲେ କେମିତି ଲାଗୁଛି ପରେ ଟିକେ କହିବୁ।
ତମର ଫେଭରେଟ୍ ନା କଣ?
ଏଇଟା ମୋର ଫେଭରେଟ୍।
ତମେ ଏଇଟା ମାମା, ପୋଟଳ ଖାଉଛନ୍ତି ଶୁଣ।
ପୋଟଳ, ପୋଟଳ। ବାସ୍ ବାସ୍, ଥାଉ। ଆহ, କ'ଣ ଦେଖାଯାଉଛି ପୋଟଳଟା ଭାଇ, ଲୋଭ ହେଇଗଲାଣି। ହୁଁ, ଭାଇ, ପୋଟଳଟା ଭାଇ ବନାନ୍ତି। ଆରଥର ବି ପୋଟଳ ଥିଲା ନା, ନେଇକି ଆସିଲୁ ଯୋଉ, ବଢ଼ିଆ
ବଢ଼ିଆ ବନାନ୍ତି।
ଟିକେ ମୁଁ କହିଦଉନା।
ବନାନ୍ତି। ଅଳ୍ପ ତେଲରେ, ମାନେ ଗୋଟେ ଜାଗାରେ ନା ସାଧା କରନ୍ତି କିନ୍ତୁ ଅଧିକା ତେଲ ଢାଳି ଦିଅନ୍ତି, ଉପରେ ଭାସୁଥିବ, ସେମିତି ନାହିଁ।
ତେଲ ମାନେ ସାଇଡରେ ବାହାରୁଥିବ। ଖଟାଟା ବି ବଢ଼ିଆ ବନାନ୍ତି।
ମତେ ବହୁତ ଖଟା ପସନ୍ଦ।
ଖଟା ପୁରା ଆମ୍ବ ଖଟା ଆଉ କଞ୍ଚା ଆମ୍ବରେ। ଆଉ ପୋଟଳଟା ଦେଖନ୍ତୁ, ଟେକ୍ସଚର ଦେଖନ୍ତୁ, ଜାଣିପାରିବେ। ହେଲା, ଏକ୍ସଟ୍ରା ଅଏଲ୍ ନାହିଁ। ଯେଉଁ ସାଧାରେ ବେଶୀ ତେଲ ୟୁଜ୍ କରନ୍ତି, ରିଫାଇନ୍ ଅଏଲ୍ ଅଧିକା ୟୁଜ୍ କରି ଢାଳି ଦିଅନ୍ତି, ପୁରା ଭାସୁଥିବ ତେଲିଆ ତେଲିଆ, ସେଇଟା। ଆରେ ଆଜି ପରି ପାଇଁ କ୍ଷୀରି ନାହିଁ।
ଭଲ ଅଛି, ନମସ୍କାର। ମତେ ଲାଗୁଛି ବହୁତ ଦିନ ପରେ ୟୁଟ୍ୟୁବ ଫ୍ୟାମିଲି ସହିତ ଦେଖା ହଉଛି ନା କଣ?
ହଁ, ନମସ୍କାର ଏତେ କରିବା ଭୁଲି ଯାଇଥିଲୁ ନା କଣ?
ହଁ।
ଯାଉ, ଚିପ୍ସଟା ଅଛି ପରି ପାଇଁ ଆଜି ଆଉ।
ମତେ ବହୁତ ପସନ୍ଦ।
ତମର?
ହୁଁ ହୁଁ ହୁଁ।
ଟେଷ୍ଟି।
କୋଉଟା ଟେଷ୍ଟି ଅଛି?
ଚିପ୍ସ।
ଚିପ୍ସ।
ଏଇଟା।
ଏଇଟା କ'ଣ?
ଡାଲମା।
ହୁଁ।
ଆଉ ଖଟା।
ଟେଷ୍ଟି ଲାଗୁଛି।
ସବୁ ଟେଷ୍ଟି ଅଛି। ଟେଷ୍ଟି ମାନେ କ'ଣ ଲାଗୁଛି? ରାଗ ଲାଗୁଛି ନା ବହୁତ?
ରାଗ ନୁହଁ, ମିଠା ଯେମିତି ଲାଗୁଛି ଅଭଡ଼ା ଭଳିଆ।
ସେ ଆକ୍ଚୁଆଲି ମିଠା ଡାଲିକୁ ଅବଢ଼ା କୁହେ, ଏ ଯୋଉ ଭାତ ଯୋଉ ମନ୍ଦିରରୁ ଆସେ ତାକୁ ବି ଅବଢ଼ା କୁହେ। ସେଇଆକୁ କହୁଛି ଯେ ଅବଢ଼ା ଭଳିଆ ଲାଗୁଛି।
ହୁଁ, ବଢ଼ିଆ ବଢ଼ିଆ ଟେଷ୍ଟ।
ତାଙ୍କର ପୋଟଳଟା ମୋତେ ବଢ଼ିଆ ଲାଗେ।
ପୋଟଳଟା ବେଷ୍ଟ ପୁରା।
ମାନେ ଯୋଉ ଗୋଟେ ଥାଏ ନା, ପୋଟଳ ଖାଇଦେବ ପାଞ୍ଚ ପାଞ୍ଚ ପାଞ୍ଚ, ସେମିତି।
ନା, ସେମିତି। ବଢ଼ିଆ ସେ ଛୁଙ୍କ ହେଇଛି ପୋଟଳଟା, ପୁରା ମସ୍ତ। ଗ୍ରେଭିଟା ପୁରା କାଜୁ ଫାଜୁ ପକେଇକି ବନେଇଛନ୍ତି। ହୁଁ, ମହୁ ମହୁ ପୁରା। ଏତିକି ହେଲା କଥା। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ତ ମୁଁ ଦେଇଦେଇଛି।
ଯାଆନ୍ତୁ, ଖାଆନ୍ତୁ, କେମିତି ଲାଗିବ କୁହନ୍ତୁ।
ବୁଝିଲ ତ? ସୁଜି ଖାଇ ବୁଝିଯାଆନ୍ତୁ। ମୁଁ ତ ଆଉଥରେ ମାଙ୍କର ଯେଉଁ ଆମିଷ ରୋଷେଇ ହେବ ଯେଉଁଦିନ ମୁଁ ଯିବି, ମୁଁ ତାଙ୍କୁ କହିଲି, ମୁଁ କହିଲି ଯେବେ ଗୋଟେ ଅର୍ଡ଼ର ଥିବ ମୋତେ ଟିକେ କହିବି, ମୁଁ ଆସିବି ଖାଇକି ଯିବି। ଆପଣମାନେ ବି ଯଦି କେବେ ଆସି ରୋଷେଇ କରିବେ, ଜଣେଇଦେବେ, ଇନଷ୍ଟାରେ ଟିକେ କଲ୍ କରିଦେବେ, ହେଲା, ଯାଇ ପହଞ୍ଚିଯିବି ଆଉ।
ଆମେ ଖାଇକି ଅଛୁ।
କ'ଣ?
ସେ ଯାହା କହିଲେ, ଯଦି ଫୋନ୍ କରି ଡାକିବେ, ଆମେ ବି ସାଙ୍ଗରେ ଖାଇକି ଆସିବୁ। ସମଝ।
ସମୟ ଯିବୁ, ସବୁ ନେଇ ପଳେଇ।
ସପରିବାର।
ତ ସେମାନେ ଚାଲନ୍ତୁ, ଛୋଟିଆ ବ୍ଲଗ୍ଟା। ଆପଣ ଯେମିତି କହନ୍ତି ଡେଲି ଡେଲି ବ୍ଲଗ୍ ଆସିବ, ଡେଲି ଡେଲି ବ୍ଲଗ୍ ଆସିବ। ସେମିତି ଲାଇକ୍ ସେୟାର କରନ୍ତୁ, ସମସ୍ତେ ସେୟାର କରନ୍ତୁ, ଠିକ୍ ଅଛି। ହ୍ୱାଟ୍ସଆପ୍ରେ ହେଇଗଲା, ମୁଁ ଯେମିତି କୁହେ, ଭିଡ଼ିଓଟା ଯେତେ ସେୟାର କରିବେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ଜାଣିବେ ସବୁ ଜିନିଷ, ମୋତେ ଟିକେ ଖୁସି ଲାଗିବ ବ୍ଲଗ୍ ବନେଇବା ପାଇଁ। ଯେତେ ଆପଣ ସେୟାର କରିବେ, ମୁଁ ସେତେ ଆପଣଙ୍କୁ ଆହୁରି ବଢ଼ିଆ ଭିଡ଼ିଓ ଆଣିକି ଆସିବି। ଆଗକୁ ଆମେ ବଢ଼ିଆ ଜାଗାକୁ ଯାଉଛୁ, ତା ବିଷୟରେ ପୁରା ମୁଁ ଏବେ କହିବିନି କୁଆଡ଼େ ଯାଉଛୁ, ଲାଇନ୍ କଟିଗଲା।